ବି ଲେଖା ହେଇଛି ବାଙ୍ଗାଲୋର, ପୁରା ଲେଖା ହେଇଛି ବାଙ୍ଗାଲୋର। ଠିକ ଅଛି, ବାଙ୍ଗାଲୋର। ତ ଖୋଲା ଖୋଲି ଷ୍ଟାର୍ଟ କରିଦେବା ଏବେ ମାଲଟାକୁ। ଏବେ ଯେହେତୁ ସୋମବାର ନା ଆଜି, ମତେ ବଢିଆ ଲାଗେ ଏଇ ଜିନିଷଟା। ମୁଁ ସବୁବେଳେ ଏଠି ଟିକେ ଭୟ ଲାଗୁଛି, କାହିଁକିନା ମୋବାଇଲ କାଢିକି ଭିଡ଼ିଓ କରିବାକୁ ଛଡ଼େଇ ବଡ଼େଇ ନେଇଯାଆନ୍ତି ନା ବଡ଼ ବଡ଼ ଗାଡ଼ିରେ ଆସିକି। ଆମର ଇଲୁ ଗାଡ଼ି କେତେ ବାଟ ଗୋଡ଼େଇବ କହୁନ? ସେଥିପାଇଁ ଟିକେ ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ ଭାଇ। ଓକେ, ଷ୍ଟୋରଟା ଭିତରେ ଅଛି, ଏ ଭିତରକୁ ଯିବା ପୁରା ଷ୍ଟୋର ଭିତରକୁ। ଷ୍ଟୋରଟା ଭିତରେ ଦେଖି ଯିବା ପୁରା, ଗାଡ଼ି ଫାଡ଼ି ଦେଖିକି ଯିବା ପୁରା। କଣ କହିବି, କେତେ ଉଞ୍ଚା ଉଞ୍ଚା ଦେଖୁଛ ମାନେ ସେ ଘର ଦ୍ୱାର ସବୁ ବହୁତ ବହୁତ ଉଞ୍ଚା ହେଇଛି। ଯାଉଛି ତା ଭିତରେ ବୁଲି ବୁଲି ଆଉ ପୁରା ସବୁଆଡ଼େ ଉଞ୍ଚା, ପୁରା ପ୍ରବଳ ଉଞ୍ଚା କରିବାର ନେଇକି ଦେଖୁନ, ପ୍ରବଳ ଉଞ୍ଚା ନା ସବୁଆଡ଼େ, ସବୁଆଡ଼େ ଉଞ୍ଚା ହିଁ ଉଞ୍ଚା। ଗୋଡ଼େଇ କୁଆଡ଼େ ଗଲା ହାରି, ମାନେ ଗୋଟେ ପକ୍ଷୀ ଉଡ଼େଇନି ସେମିତି ଗୋଟେ ଫାଇଟର ଜେଟ୍ ଉଡ଼ିଲା ଏଇଠି, ଏଇଠିକିନା ଉଡ଼ିଲା। କୁଆଡ଼େ ଗଲା ହାରି ଅନେଇ ପାରିଲି, ଏତିକି ସ୍ପିଡରେ ଗଲା। ସାଉଣ୍ଡ ଦେଖୁଛ ମାନେ କେତେ ରହୁଛି, ମାନେ ଏତେ ବି ସାଉଣ୍ଡ ହଉଛି, ଏତିକି ଜୋରେ ଯାଉଛି ଜେଟଟା, ମାନେ ପୁରା ପକ୍ଷୀ ପୁରା ଟିକିଟ ହେଇଛି, ଯେମିତି ପକ୍ଷୀ ଉଡ଼େଇନି ସେମିତି ଉଡୁଛି। ତା ଦିଟା ଡେଣା ଅଛି, ମୁଣ୍ଡଟା ଆଉ କିଛି ନାହିଁ ତା ଦେହରେ, ବଡି କିଛି ନାହିଁ। ସେଇଥିରେ ବଢିଆ ବଢିଆ କେମିତି ଯାଉଛି, ସାଉଣ୍ଡ କେତେ ଜୋରେ ଶୁଭୁଛି। ଏଇ ଉଡୁଛି, ଉଡି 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 ଏଇଠି ଉଡୁଛି, ଉଡୁଛି, ଦେଖ ଦେଖ ଦେଖା ଦେଖା ଫାଇଟର ଜେଟ୍ ଦେଖ, ରାଉଣ୍ଡ ମାରୁଛି ଏଇଠି। କୁଆଡ଼େ କୁଆଡ଼େ ଗଲା ଜଣା ପଡ଼ିଲାନି। ଏଇଠିକିନା ବୁଲୁଛି, ଏଇଠିକିନା ବୁଲୁଛି, ଏଇଠିକିନା ଆସିବ ଏଇଠି। କୁଆଡ଼େ ଗଲା କିରେ? ପୁରା ମୁଁ ଦେଖିବି ତମକୁ। ଏଇଠି ଚିକେନ ଟିକେଟ ହେଇଯାଇଛି ନା, ପୁରା ଟିକେଟ ହେଇଛି। ହଁ, ଏଇ କଣ ଉଡୁଛି, କଣଟା ହେଇଛି ଏଇଠି ନା କିଏ ଆଉଛି ଯେ ପୁରା ଯୁଦ୍ଧ ବିମାନଟା ସେ ଉଡୁଛି। ଏ ସେଠି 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 ସେଠି, ଏ ସେଠି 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 ସେଇ ଭିତରେ ଅଛି। ଏଇଠି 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 ଘର ଉପରେ ଅଛି। ଏଇ ସେଠି ସେଠି ଉଡୁଛି, ଏଇଠି ଏଇଠି ଉଡି ଯାଉଛି। କାହିଁ ଟିକେଟ ହେଇନି? ପୁରା ଟିକେଟ ହେଇଛି। ଆକ୍ଚୁଆଲି ଏଇଟା କଣ କହିଲ, ଯୋଉ ଯୁଦ୍ଧ ବୁଦ୍ଧ ହବନି କି, ଇଏ ଏଇ ଜେଟ୍ ପୁରା ଯିବ ତ, ମାନେ ତେଣୁକରି ଏଇ ଜିନିଷଟା ଦେଖିବା ମତେ ବହୁତ ଭଲ ଲାଗେ। ପୁରା ପକ୍ଷୀ ଭଳି ହେଇଛି, ପୁରା ଟିକେଟ। କେତେ ସ୍ପିଡ ଯାଉଛି, କେତେ ସାଉଣ୍ଡ ହଉଛି। ଏଇଥିରେ ଏଇଟା ମତେ ବହୁତ ଭଲ ଲାଗେ, ଏଇ ଯୋଉ ଜିନିଷଟା ଦେଖିବାକୁ। ଏ ଉଡ଼ାଜାହାଜ ଏତେ ନାହିଁ, କିନ୍ତୁ ଏଇଟା ଦେଖିବାକୁ ଜେଟ୍ଟାକୁ ମତେ ବହୁତ ଭଲ ଲାଗେ। ଯୁଦ୍ଧ ବୁଦ୍ଧ ମାନେ ପିଟିକି ଯିବ, ବମ୍ ଫମ୍ ଫୋପାଡ଼ିକି ସବୁ। ଚାଲ ଫୁଲଟା ଦେଖେଇବା କହିଥିଲି ଗୋଟେ ଥର। ଏଇଠି ଫୁଲ ଦେଖ କେମିତି ପେନ୍ଥା ପେନ୍ଥା ହେଇଛି, ତା ପାଉ ଗଲେ ଦେଖେଇବି ଭାଇ। ତ ଦେଖ, ଏଇଠି ଦେଖାଉଛି। ଏ ଫୁଲଟା ଦେଖ, ଏ ପେନ୍ଥା ହେଇନି, ଏଠି ଦେଖାଯାଉନି, ଖରାଟା ଏମିତି ପଡ଼ିଯାଉଛି। ଏଇ ଫୁଲଟା କହୁଥିଲି, ଦେଖ ପୁରା ଗୋଟିଏ ପେନ୍ଥାରେ କେତେ କେତେ ଫୁଲ ହେଇଛି ଆଉ କେମିତି ବନ୍ଧା ହେଇଛି, ବହୁତ ସୁନ୍ଦର ଲାଗୁନି ଦିନରେ? ଦେଖିଲ, ପୁରା ବଢିଆ ଫୁଲ ହେଇଛି। ଏଇଠି ଗୋଟେ ଗୋଟିଏ ପେଣା, ସେ ଗୋଟିଏ ପେଣାରେ କେତେ ସୁନ୍ଦରିଆ ଫୁଲ ହେଇଛି। ଆଜି କଣ ହେଇଛି ଖାଲି ପାଖରେ ପାଖରେ ସବୁ ଜିନିଷ ଯାଉଛି, ପୁରା ପାଖରେ ଯାଉଛି ଏଇଠି। ଆଜି ପୁରା ଏଇନା ଫାଇଟର ଜେଟ୍ ଯାଉଥିଲା, ଏଇନି ଏଗୁରା ବି ଯାଉଛି। କୋଉଠି ସଇଲା, ଗୋଟେ ଯାଉଥିଲା ଏଇଠି, ଗୋଟେ ଏଇଠି ଯିବ ଏଇନେ, ଏଇଠି ଗୋଟେ ଯିବ ଏଇନେ, ଅନେଇଥାଅ। ସେ ବାଦଲ ଭିତରେ ଯାଉଛି, ଦେଖାଯାଉନି। ଏଇଠି ଏଇଠି ଘର ଭିତରେ ଯାଉଛି। କାଗଜ ଫୁଲ ହେଇଛି, ମସ୍ତ ଲାଗୁଛି। ଯେତେବେଳେ ମାନେ ପୁରୀରେ ହଉଥିଲା, ମାନେ ସେ ଯୋଉ ସିନ୍ କାଇଁ କି ଭୟ, କି ଲୋକ ଯାଇଥିଲା ଆମେ ଦେଖିବାକୁ, ମାନେ ତାର ଅଭ୍ୟାସ, ଯୁଦ୍ଧ ଅଭ୍ୟାସ ହଉଥିଲା ପୁରୀରେ ଆମର ସମୁଦ୍ର କୂଳରେ, ସେ ଅଲଗା ପ୍ରକାର ଗୋଟେ ମଜା। ସ୍ୱର୍ଗଦ୍ୱାର ଆଗରେ ହଉଥିଲା ପୁଣି ସିଏ ବହୁତ ଲୋକ ବୋଲି ପ୍ରବଳ ଭିଡ଼, ଯାଇପାରିବିନି ଏତେ ଲୋକ। ରଥଯାତ୍ରା ପୁରା ଲୋକ ହେଇଥିଲେ ସମୁଦ୍ର କୂଳରେ, ସବୁ ଲୋକାଲ ଲୋକ ପୁଣି ଆମର। ସେ ସାମସରା ଏଇ ଆଉ କେବେ ଦେଖିବାକୁ ମିଳିବ ଜାଣି, ଆର ବର୍ଷ ହଉଛି ନାହିଁ, ମୁଁ ତ ଆଇଲି ଇଆଡ଼େ, ଯଦି ହେଲା ଦେଖିବାକୁ ଯିବା, ସେ ବଢିଆ ଲାଗିବ ସେ ଜିନିଷ ଗୁଡ଼ା। ଖାଲି ଉଡ଼ା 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 ଯାଉଛି ଆଜି। ଏଇ ଯୋଉ ଉପରେ ଗୋଟେ ଅଛି, ଏଟା ଗୋଟେ ହଉଛି ବୋଧେ, ସେ ଘର ପଛପଟେ ଗୋଟେ ଗଲା ଭାରି। ମତେ ଲାଗୁଛି କଣ ଗଭର୍ଣ୍ଣମେଣ୍ଟର କଣ ଫଙ୍କସନ ହଉଛି, କଣ ହଉଛି ବୋଧେ। ଆଉ ଖାଲି ଉଡ଼ା ଅଛି, ଫାଇଟର ଜେଟ୍ ଉଡୁଛି ଉପରେ, ଆଉ କିଛି ନାହିଁ। ଚାଲ ଯିବା, ଆମ ଷ୍ଟୋର ଏଠି ରହିଲା, ଏଠି ଗୋଟେ ଖାଇଦବା ସାଧା ଜିନିଷ, ସୋମବାର ବୋଲି ସାଧା ଗୋଟେ ଖାଇଦବା, ଯିବା ଆଉ ଏଇପଟକୁ ଯିବା। ଆଉ ଗାଡ଼ିଟା ଆଗେ ରଖିଦେଇ ଏଇପଟେ, ଗାଡ଼ି ରଖି ସାରିଲା ପରେ ଯିବା।
किधर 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 जा रहे हो?
ट्रिनिटी।
हाँ?
ट्रिनिटी।
ट्रिनिटी ओ मेन रोड पे?
हाँ।
ओ खाली है, जाओ।
खाली है?
हाँ, खाली है। କି ଜାମ୍ କେ ସେଠି ହେଇଛି, ଏତେ ଜାମ୍, ପୁରା ଜାମ୍ ଆଜି ଦୋକାନ କଣ।
उधर दे दो।
ଆଇଲା, ଠିକ ଅଛି, ଖାଇବା। ମତେ ବଢିଆ ଲାଗେ ଏ ଜିନିଷଟା, ମୁଁ ସବୁବେଳେ ଏଠି ହେଲା ରୁଟି ଆଉ ଖାଇଦେଲି, ଆଉ ଡାଲି ଆଉ ଇଏ ଥିଲା ହେଲା। ଆଉ ମତେ କିନ୍ତୁ ପଛରେ କହିବେନି କ'ଣ ଖାଇବା ବୋଲି ସୋମବାରଟାରେ। ମୁଁ କରିକି ଭିଡ଼ିଓ କରି ଛାଡ଼ିଦେଲି ଆପଣଙ୍କୁ, ଆଉ ପୁଣି ମତେ ବକିବ ନହେଲେ, ଯେହେତୁ ସୋମବାର ନା ଆଜି। ଆଉ ବକିବନି, ମୁଁ ଖାଇବିନି। ସେଇ ଜିନିଷଟା ମୋତେ ସବୁବେଳେ ଭଲ ଲାଗେ। ଏଇଟା କୋଉଥିରେ ତିଆରି ଅଛି ମୁଁ ଜାଣିପାରୁନି। ଏଇ ଜାଗାଟା ବଢ଼ିଆ ଲାଗେ ସବୁବେଳେ। ଏ ରୁଟିଟା କେମିତି ଅଛି? ମାନେ ରୁଟି ଛଣା ହେଇକି ଏଇ ଟାଇପର ବନିଆ ହେଇଛି, ବାଢ଼ିଆ ହେଇଛି। ଓକେ। ଗାଡ଼ି ମଟର ବର୍ଷା ହେଲେ ଭଲ ହୁଅନ୍ତା, ଟିକେ ପଇସା ଟିକେ ଅଧିକ ମିଳନ୍ତା। ହେଲା, ଏ ଗାଡ଼ି ଆଉ ଯାଇହେବନି। ଅଲରେଡ଼ି ଖାଇବା ସରିଲା ଭାଇ, କି ଜାମ୍ ତା ଭିତରେ, ମୁଣ୍ଡ ଖରାପ ଜାମ୍ ହେଇଛି ଭାଇ। ରୁକ ଯା ରେ, ରୁକ ଯା। ମାନେ ସତରେ ମୁଣ୍ଡ ଖରାପ, ପୁରା ଜାମ୍। ମାନେ ଏତେ ଜାମ୍ ଖାଇଲି କହିହେବନି, ଏତେ ଜାମ୍ରେ ମୁଁ ଖାଇଲି, ଦେଖେଇ ପାଇଲି ସେଇ ଜିନିଷ। କୋଉଠି ଯାଉଛି ରେ? ଦେଖାଯାରେ, ଦେଖାଯାରେ। ଏଠି ଶାଗୁଣା ବଇଛି, ଶାଗୁଣା ନା ଚିଲ ଜାନି, ଏଠି ବଇଛି। ତ ଦେଖିପାରୁଥିବ, ବର୍ଷାରେ ମତେ କାମ କରି ଟୋଟାଲ ଆସିବାକୁ ପଡ଼ିଲା। ଆଉ ଭାଇ କୁହନି, ମାନେ ଦିନ ସାରା ବର୍ଷା, କିଛି ମୁଁ ଆପଣଙ୍କୁ ଦେଖେଇ ପାରିନି କେମିତି କ'ଣ ହେଇଛି ମୁଁ ଜାଣିନି। ପୁରା ଓଦା ସୁଡୁବୁଡୁ, ମୁଁ ପୁରା ଓଦା ସୁଡୁବୁଡୁ ଭାଇ, ଟେନସନ୍ ଦେଖୁଛ। ମାନେ ରେନିକୋଟ ପରା ମିଲନର ରେନିକୋଟ, ଠିକ ଅଛି। ମାନେ ଯୋଉ ବ୍ୟାଙ୍କରେ ଚାକିରି କରୁଛି, ମ୍ୟାନେଜର ଅଛନ୍ତି, ତାଙ୍କରି ରେନିକୋଟ ପିନ୍ଧିକି ଯାଇଥିଲି, କିନ୍ତୁ ପିଅଣ୍ଟ ନାହିଁ, କିନ୍ତୁ ପିଅଣ୍ଟ ମୋ ପିଅଣ୍ଟ। ଆଉ ମୁଁ ଯାହା ଜାଗାରେ ଯଦି ଦେହ ଖରାପ ହେବ କୋଉ ଭଳିଆ ଅବସ୍ଥା ଭାବୁଛି। ଆଉ ମୋର ରହିଲା ଗାଡ଼ି ଏଇଠି। ଆଉ ଗୋଟେ କଥା ହେଉଛି, ଜିନିଷ ମତେ ଜିନିଷ ମିଳିଛି, ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ ପଛରେ, ଠିକ ଅଛି। ତ ଏବେ ଚାଲ ଯିବା। ତ ଦେଖିନିଅ କୋଉ ଭଳିଆ ପରିସ୍ଥିତିରେ ମତେ କାମ ସବୁ କିଛି କରିବାକୁ ପଡୁଛି କୋରିୟର ନା ନାଇଁ।
ଅନ୍ କରିକି ଦିଅ ମତେ।
ହଁ, ନେଇଯିବା।
ହଁ, ତାହେଲେ।
ଆଙ୍ଗୁଠି କ୍ଲିୟର ଦେଖାଯାଉଛି?
ଭାଇ, ତା କ୍ଲିୟର ଆସିନି।
ଯା, ଆଙ୍ଗୁଠି ମାନ ସ୍କ୍ରିନ୍ ଉପରେ ଗୋଟେ ଥର ହେଲା।
ହଁ, ଆସିଲା।
ତ ଫାଇନାଲି ବହୁତ ଦିନ ପରେ ବାଙ୍ଗାଲୋର ଗୋଟେ ଜାଗାରୁ ମୋତେ ମିଳିଛି ଗୋଟେ ଗିଫ୍ଟ ହେଲା। ସେଇ ଗିଫ୍ଟଟା କ'ଣ ଆପଣଙ୍କୁ ଦେଖେଇବା, ଆଜି ଖୋଲିକି ରହିଛି ରାତିରେ। ଆଉ ବର୍ଷାରେ ଓଦା ହେଇକି ଆଜି ପୁରା କାମ କରିକି ଭାରି ବୋର୍ ଲାଗୁଛି। ତ ମୁଁ ଭାବୁଛି ଖୋଲିକି ଦେଖେଇଦେବାଟା ହିଁ ବେଟର୍ ହେବ ଆପଣମାନଙ୍କୁ, ଠିକ୍ ଅଛି। ଆଉ ଲାଇଫ୍ରେ ଫାଷ୍ଟ ଥର ପାଇଁ ବାଙ୍ଗାଲୋରରୁ ପୁଣି ମାଗଣା ଜିନିଷ ମିଳିଛି, ସିଏ ହେଲା ପୁଣି ଯଦି କ'ଣ ଅଛି ମୁଁ ଟୋଟାଲ ଉପରେ ଜାଣିନି ହେଲା। ଟୋଟାଲ ଖୋଲିବା, ଓକେ। ପୁରା ଏଇଠି କଣ, ପୁରା ଏଇଠି ଦେଖ ତ ଭଲସେ। କ'ଣ ଲେଖା ହେଇଛି ଦେଖି, ସିରିସି କ'ଣ ଲେଖା ହେଇଛି? ମୁଁ ଆଉ ପାଠ ପଢିନି ପିଲାଦିନୁ ଯେ। ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ପ୍ରିପେଡ୍, ପ୍ରିପେଡ୍। ଏଇଟା କ'ଣ ଲେଖା ହେଇଛି? ସୁକାନ୍ତ ମିସ୍ତ୍ରୀ। ଦେଖ, ସୁକାନ୍ତ ମିସ୍ତ୍ରୀ, ମୋ ନାଁ ବି ଲେଖା ହେଇଛି। ଆଉ ଭାଇ ମତେ ଦେଖୁନ, ଏ ଯୋଉ ନାଁ ଲେଖା ଦେଖିକି ବହୁତ ଖୁସି, କାହିଁକିନା ଯେ ଯୋଉ ନାଁ ଲେଖା ହବନି କି ଭାଇ, ଯେ ସ୍ୱପ୍ନରେ ଥିଲେ ଭାଇ ମିଳେ। କାହିଁକିନା ଆଜି ମିଳେ, ଆଉ 15 ଦିନ ପରେ ମିଳିବ କି ସେ ଠିକ୍ ନାହିଁ, କି ମାସ ପରେ ମିଳିବ ଠିକ୍ ନାହିଁ, କି ଏଇ 5 ବର୍ଷ ପରେ ମିଳିବ କି ନାହିଁ ଠିକ୍ ନାହିଁ। ମିଳେ କ'ଣ ଦରକାର? ଆମ ଡାକର ଆସୁଛି କ'ଣ କୋଟିପତି ଅଛି, ପ୍ରତିଦିନ ଆଉଛି ନାଇଁ, ବର୍ଷ କି 5 ବର୍ଷ କି 10 ବର୍ଷ ଗୋଟେ ଥର ଆସିବ, ମନ ଖୁସି ହବ ନା ନାଇଁ? କ'ଣ ଆଜ୍ଞା, କୋରିୟର ଫୋରିୟର, ଫ୍ଲିପକାର୍ଟ, ଆମାଜନ ଏଥିରୁ ବି ମଗେଇବାର ନାହିଁ, ପଇସା ପତ୍ର ନାହିଁ ବୋଲି ମନ ପୁରା ବହୁତ ପ୍ରେମୀ। ହଉ ଚାଲ ଯିବା। ଆଉ କ'ଣ ଲେଖା ହେଇଛି? ଏଇ ବାଙ୍ଗାଲୋର ନାଁ ବି ଲେଖା ହେଇଛି ଏଠି। କ'ଣ ବାଙ୍ଗାଲୋର ନାଁ ବି ଲେଖା ହେଇଛି, ବାଙ୍ଗାଲୋର ପୁରା ଲେଖା ହେଇଛି, ବାଙ୍ଗାଲୋର, ଠିକ ଅଛି, ବାଙ୍ଗାଲୋର। ହଉ, ଖୋଲା ଖୋଲି ଷ୍ଟାର୍ଟ କରିଦେବା ଏବେ ମାଲଟାକୁ। ଏବେ କ'ଣ ଅଛି ଏଥିରେ? ଆଉ ଓକେ, ଷ୍ଟାର୍ଟ କରିବା। ଭାଇ ବାବା, ଇଏ ଦେଖ ବାବା, ପୁରା ରେଡି। ଓ ଭାଇ, ଓ ଦିଟା ଗଞ୍ଜି ମତେ ମିଳିଛି, ପୁରା ଦିଟା ଗଞ୍ଜି ଆ ଭିତରେ ମିଳିଛି। ଆଉ ଗଞ୍ଜି କୋଉଠି ମିଳିଛି ତାର ବି ଦେଖିବା। ଇନଷ୍ଟାମାର୍ଟ କ'ଣ ଲେଖା ହେଇଛି ଏଥିରେ?
ସେ ଗଞ୍ଜି ଖୋଲିବା ପୁରା ବାଗଣ ଗଞ୍ଜିଟା ଖୋଲିବା, ଦେଖିବା। ଇନଷ୍ଟାମାର୍ଟରୁ ଗଞ୍ଜି ହେଇଛି। ଓ, ଗଞ୍ଜି ପୁରା ସ୍ମଲ୍ ସାଇଜ ଗଞ୍ଜିରେ, ପୁରା ସ୍ମଲ୍ ଗଞ୍ଜି ଅଛି, ସ୍ମଲ୍। ମୋର ବି ଆଉ କଣ କହିଲ, ମୁଁ ମୋଟା କାଟିଆ ନୁହଁ, ପୁରା ସ୍ମଲ୍, କାହିଁକିନା ମୁଁ ଛୋଟ ପିଲାଟା ଆଉ କାହିଁକି ଧଡ଼ଧଡ଼ିଆ ବଡି, ମୋଟା ନୁହଁ ନା, ସେଥିପାଇଁ ସ୍ମଲ୍।
କ୍ଷୀର ଖାଉଛି, କ୍ଷୀର।
କ୍ଷୀର ଖାଉଛି ମୋ ବାବୁନି ଭାଇ କହିଲି। ତାକୁ ରଖିବା। ଆଉ କଣ?
ଏଟା ଫୁଲ ତ ନା?
ହାଫ ହାତ ବାଲା କହିଲାନି, ଦେଖିବା। ଏଇଟା ହାଫ ହାତ ବାଲା ମତେ କହୁନୁ।
ଫୁଲ ପରା।
ନା, ଏଇଟା ତ ହାଫ ବାଲା। ଏଇଟା ଦେଖିବା, ଫୁଲ ଥିବ କାଳେ, ଏଇଟା ହେଲେ ହେଇଥିବ। ରେନିକୋଟ ଫେନିକୋଟ ଦିଅନ୍ତା ହେଲେ ବହୁତ ଭଲ ହୁଅନ୍ତା। କଣ ଏଇଟା ଇନଷ୍ଟାମାର୍ଟ ହଉଛି, ସୁଜି ଇନଷ୍ଟାମାର୍ଟ ନା କଣ ସେଟା କରୁଛି ମୁଁ, ସେଥିପାଇଁ ମିଳୁଛି। ଏଇଟା ଦେଖିବା, ଗୋଟେ ହାଫ ଗଞ୍ଜି। ଏଇଟା ବି ସେ ହାଫ ଗଞ୍ଜି ନା ଫୁଲ ଗଞ୍ଜି ଦେଖିବା। ଦିଟା ଦେଇଛି। ଟୋଟାଲ ଉପରେ ଆଇଛି ଆଉ ବହୁତ କଷ୍ଟରେ। ପିଲାଦିନ ବୟସ କୁହନ୍ତି ଏମିତି ସ୍କୁଲରେ ନା ନାଇଁ, ସେ ଶୁଣିବାକୁ ଇଚ୍ଛା ହଉଛି ନା। ଦିଟାକ ହାଫ ହାତ ବାଲା, ଠିକ ଅଛି, ଦିଟାକ ହାଫ ହାତ ବାଲା। ଏଇଟା ନଉ ରେଡି। ଦିଟାକ ହାଫ ହାତ ବାଲା ପୁରେଇ ତା ଦେହରେ। ଆଉ ଆ ଦେହରେ ଆଉ କଣ ଅଛି ଦେଖିବା ଭିତରେ। ମତେ ଲାଗୁଛି ଆ ଭିତରେ ଆଉ କଣ କହିଲ, ବ୍ୟାଗ ଅଛି ନା କଣ, ରେନିକୋଟ ଫେନିକୋଟ ଦିଅନ୍ତା ହେଲେ ବହୁତ ଭଲ ହୁଅନ୍ତା। ଯୋଉ ଓଦା ହେଇଯାଇଥିଲି କାଲି ରାତିରେ। କାଲି ରାତିରେ ଆପଣମାନେ ତ ସେ ଭିଡ଼ିଓ କାଲିରେ ଦେଖିଥିବେ ହେଲା। ଏଇଟା ଆଜି ରାତିରେ, ମାନେ ଏଇ ରାତିରେ ଓଦା ହେଇକି ଆଇଲି, ମୁଁ ଜାଣୁଛି ଭାଇ, କାହିଁକିନା ମୋର ହଉଛି କୋଉଠି କହିଲ, ବାଲାନପୁର ଟୁ ମୁଁ ଆମେ ସେଠି ମୁଁ ଆମ ଘରଠୁ 10 କିଲୋମିଟର ଷ୍ଟୋର ଆମ ଘରଠି, ମାନେ ଏଠୁ 10 କିଲୋମିଟର ଷ୍ଟୋର ହଉଛି ଆମର। ଭିଡ଼ିଓଟା ଖୋଲିବା। ଭାଇ, ପୁରା ପିପିଆର ପିଓର ସାର୍ଟ ରଖିବାକୁ ସୁବିଧା ହେଇଗଲା ମୋତେ। ପିଓର ସାର୍ଟ ରଖିବାକୁ ସୁବିଧା ହେଇଗଲା ଏଇଟା ମୋର। ଆଧା ପିଓର ସାର୍ଟ ଥୋଇବି ଏଥର। ଆଉ ଢାକଣା ଖୋଲିବା। ଇସ୍, ଖୋଲା ହେଲା। ଓକେ, ଏଇଟା ଗୋଟେ ଖୋଲା ଅଛି। ଏଇଟା କେମିତି କଣ ହବ ଯେ? ଆରେ, ଏପଟେ ଆଉ କଣ ଅଛି କି? ବ୍ୟାଗଟା ମୁଣ୍ଡ କାହିଁ ଯେ? ଓ, ଏଇ ଟାଇପରେ ନାଇଁ, ଏମିତିଆ ଏଇଟା। ସେ ବ୍ୟାଗଟା ଏମିତିଆ କିଛି ଅଛି। ଦିଟା ସବୁ ଉଠା ସବୁ ଏମିତି କିଛି ସବୁ ମିଳିଛି। ଆଉ ଭଲ ଦେଖାଯାଉଛି କି? ହଉ, ଏଥର ଏଇଟା ମାନେ ସ୍ୱିଗି ଇନଷ୍ଟାମାର୍ଟ ଲେଖା ହେଇଛି, ଏଇଠି ଲେଖା ହେଇଛି ଦେଖ, ସ୍ୱିଗି ଲେଖା ହେଇଛି, ସ୍ୱିଗି। ଠିକ ଅଛି, ଏଇଠି ମିଳିଛି ବୋଲି ମତେ ଲେଖା ହେଇଛି। ଆଉ ଓ, ଚିରାଟରେ କଣ ଚିଲା ଦେଖା ହଉଛି। ଆଉ ଏପଟରେ ଭାଇ, ଏ ଭିତରେ କଣ ଦେଖିଛି? ଏଇ ଦେଖିଲ, ଏଇଟା ଜିନିଷ ପତ୍ର ରଖିବାକୁ, ଜିନିଷ ପତ୍ର ରହିବ ଏଥିରେ, ଠିକ ଅଛି, ଜିନିଷ ପତ୍ର ରହିବ। ଆଉ ଏଇଠି ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ପଡିବ। ଏଇଟା ନା, ଏଇଟା ତଳେ ପଡିବ। ଜିନିଷ ପତ୍ର ଏମିତି ରହିବ। ଏଇଟା ପାଣି ବୋତଲ ରଖିବାକୁ, ମାନେ ଯିବା ଆସିବା ଯିଏ କରିବ ସେ ପାଣି ବୋତଲ ଏଇଠି ରହିବ, ପାଣି ବୋତଲ, ମୋବାଇଲ ଆ ଦେହରେ ରହିବ ସବୁ। ତାପରେ ଏଇଟା ଏଇଠି, ତାପରେ ଏଇଟା ପଡିବ ଏମିତି। ଆଉ ନାଇଁ, ଆ ଦେହରେ ଦେଇଛି ଏଇଟା ଲକ୍ ପାଇଁ। ଏଇଟା ନାକି ଏଇ ଯୋଉ ଇଏଟା ନାକି ସାଇଡରେ ଲାଗିବ, ଠିକ ଅଛି, ପୁରା ଟାଇଟ୍ ହେଇକି ଚିପେଇକି ରହିବ। ଯୋଉ ଜିନିଷ ଗୁଡ଼ା କୋରିୟର କରାଯିବ ଯୋଉ କଷ୍ଟମରଙ୍କର, ପୁରା ବର୍ଷାର ଓଦା ହବନି, ପୁରା ସୁରକ୍ଷିତ ଯିବ, ଓଦା ବି ହବନି। ଜରି ଫରି ବି ଦେଇଛି ଏ ଭିତରେ। ଏମିତି ସବୁ କିଛି ଅଛି। ୱାଟର ପ୍ରୁଫ୍ ସବୁ। ରେଡି, ପୁରା ରେଡି, ପୁରା ସ୍ୱିଗି କା କମାଲ ହେ, ସବୁ ସ୍ୱିଗି କା କମାଲ। ଆଉ ଆକୁ ମୁଁ କାଲି ଗୋଟେ ବ୍ୟାଗ ଗାଡ଼ିରେ ନେଇକି ଯିବି, କିନ୍ତୁ ମୋ ବ୍ୟାଗଟା ମୁଁ ନେବିନି। ଆଉ ନୂଆ ବ୍ୟାଗ ନଷ୍ଟ କରିଦେଲେ ସବୁ ପୁରେଇ ଦେଲେ ମୁଁ ନା କଣ ଭାଇ ଭଉଣୀ ମାନେ। ଠିକ ଅଛି, ଠିକ ଅଛି କି?